ପୁରୀ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ନେଇ ବିଭିନ୍ନ ଡିଜାଇନର ଅନୁଧ୍ୟାନ। 10 ଜଣିଆ ଟିମ୍ ଶିଳ୍ପଗ୍ରାମ ରଘୁରାଜପୁର ଯାଇ ବିଭିନ୍ନ ଡିଜାଇନର ଅନୁଧ୍ୟାନ କରିଛନ୍ତି। କମିଟି ସଦସ୍ୟମାନେ ସେଠାରେ ଅନେକ ପଟ୍ଟଚିତ୍ର ଶିଳ୍ପୀଙ୍କ ଘର ବୁଲି ବିଭିନ୍ନ ଡିଜାଇନ ସଂଗ୍ରହ କରିଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାକୁ ଆଧାର କରି ଶତଦଳ ପଦ୍ମ, ଓଲଟ ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣୀୟ ପଦ୍ମ ଓ ସହସ୍ରଦଳ ପଦ୍ମର ଡିଜାଇନ ସଂଗ୍ରହ କରାଯାଇଛି। ଏହି ଡିଜାଇନକୁ ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ବୈଠକରେ ଉପସ୍ଥାପନ କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କାଠ ଫ୍ରେମ୍ ଓ ଡିଜାଇନ ସହ ରୂପା ଛାଉଣି, କବାଟ ଡିଜାଇନ ଚୂଡ଼ାନ୍ତ ହେବା ପରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ। ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପରେ 8ଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ।
ମୂଳ ଲକ୍ଷ୍ୟ ହେଲା ଆମ ଉତ୍କଳୀୟ ଶୈଳୀ, ଉତ୍କଳୀୟ କଳା ଆଉ ସେଇ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସବୁବେଳ ପାଇଁ ତାର ମାହାତ୍ମ୍ୟ। ନିଶ୍ଚିତ ଡୋନର ବମ୍ବେର ହୋଇପାରନ୍ତି, କିନ୍ତୁ ଏଠି ଯେଉଁ ଜଗନ୍ନାଥ ମନ୍ଦିରରେ ଯାହା କିଛି ଲାଗିବ ତା ସବୁ କିଛି ଯେମିତି ଉତ୍କଳୀୟ କଳାର ନିଦର୍ଶନ ଦେଉଥିବ। ବହୁତ ପ୍ରକାର ଡିଜାଇନ୍ ସିଲେକ୍ଟ କଲୁ, ପାଖାପାଖି 100 150ଠୁ, ତା ଦେହରୁ 10 15ଟି ବାଛିବୁ। ସେ 10 15ଟିରୁ ଯେଉଁଟା ହେଲେ କାମ ସିଲେକ୍ଟ ହେବ।
ଯେଉଁ ଆମର ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାଙ୍କର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର ବିଭିନ୍ନ ଡିଜାଇନ୍ ସବୁ ଆମେ ନେଇଛୁ। ଏକୁ ଡିଜାଇନ୍ କରିସାରିବା ପରେ ଏଇ 19 ତାରିଖରେ ଏ ଡିଜାଇନ୍ ଗେଟ୍ର ଫାଇନାଲ୍ କରାଯିବ।
ତାକୁ ଅଧିକା ଆଉ ସରସ ସୁନ୍ଦର କରିବା ପାଇଁ, ଆମ ଓଡ଼ିଆନ କଲଚରକୁ ତା ଭିତରେ ଭର୍ତ୍ତି କରିବା ପାଇଁ ଆମର କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଏଥିରେ ସମସ୍ତଙ୍କୁ ସାମିଲ କରିବା। ଯେଉଁ ଟେକ୍ନିକାଲ ଟିମ୍ ଆମର ଯେଉଁ ଗଠନ ହେଇଥିଲା, ସେ ଟେକ୍ନିକାଲ ଟିମ୍ ସହିତ ଆମର ଯେଉଁ ବମ୍ବେର କାରିଗର ଅଛନ୍ତି, ସେମାନେ ଯାଇକରି ବହୁତ ଗୁଡ଼େ ଆମେ ଉପାଦେୟ ଜିନିଷ ଆଣିଛୁ, ଯାହାକି ଆମେ ଫଳପ୍ରଦ ହେବ।
ଇନର ଭିତରେ ଏତେ ଆନନ୍ଦ ଆସୁଛି, ଯାହା ହଉ ରଘୁରାଜପୁରର ଡିଜାଇନ୍ ବର୍ଡ଼ରରେ ରୂପାର ତାରକସି କାମରେ ଫୁଟି ଉଠିବ କଳାହାଟ ଦ୍ୱାରା ଏବଂ ଜଗନ୍ନାଥଙ୍କ ଦ୍ୱାରା। ଏଟା ଆମ ଭାଗ୍ୟ କହିଲେ ନ ସରେ। ମାନେ ଏଇ କରୋନା ଟାଇମ୍ରେ ଯେଉଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁନଥିଲୁ, ଇଏ ବୋଧେ ଭଗବାନଙ୍କର ଗୋଟେ ଭିତର ପ୍ରକାର କରୁଣା ହେଇଗଲା। ତେଣୁ ଆମେ ଆମ କାମ ସବୁବେଳେ ଜୀବିତ ରହିବ।